ଆଜିଠାରୁ ଆରମ୍ଭ ହୋଇଛି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ସ୍ୱଚ୍ଛତା ଅଭିଯାନରେ ସାମିଲ ଥିବା ବ୍ୟକ୍ତିବିଶେଷଙ୍କ ସହ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ଦେଶର 18ଟି ଭିନ୍ନ ଭିନ୍ନ ସ୍ଥାନରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏବଂ ସଂସ୍ଥାମାନଙ୍କ ସହିତ ଆଲୋଚନା କରିଛନ୍ତି ମୋଦି। ଅଭିନେତା ଅମିତାଭ ବଚ୍ଚନ, ଶିଳ୍ପପତି ରତନ ଟାଟାଙ୍କ ଭଳି ବ୍ୟକ୍ତିବିଶେଷ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ଗଣମାଧ୍ୟମ, ଅର୍ଦ୍ଧସାମରିକ ବାହିନୀ ଏବଂ ଅନ୍ୟାନ୍ୟ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ସହିତ ମୋଦି ଆଲୋଚନା କରିଥିଲେ। ସ୍ୱଚ୍ଛ ଭାରତ ଅଭିଯାନର ଏହା ହେଉଛି ଦ୍ୱିତୀୟ ଭାଗ। 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ ଏହି ଅଭିଯାନ। ଦେଶ ସ୍ୱଚ୍ଛ ହେଲେ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ସାକାର ହେବ ବୋଲି ମୋଦି ଏହି ଅବସରରେ କହିଛନ୍ତି।
आज 15 सितंबर का यह दिन अपने आप में बहुत ऐतिहासिक है। ऐतिहासिक इसलिए क्योंकि आज की सुबह एक नया प्रण, एक नया उत्साह, एक नया सपना लेकर के आई है। आज आप, मैं 125 करोड़ देशवासी स्वच्छता ही सेवा के संकल्प को फिर से एक बार दोहराने जा रहे हैं। आज से लेकर 2 अक्टूबर यानी पूज्य बापू की जयंती तक देश भर में हम सभी नई ऊर्जा के साथ, नए जोश के साथ अपने देश को, अपने भारत को स्वच्छ बनाने के लिए श्रमदान करेंगे, अपना योगदान देंगे।
मुझे लगा कि ये मेरा कर्तव्य है कि मैं इस अभियान के साथ जुड़ूं। मेरा ऐसा मानना था आदरणीय प्रधानमंत्री जी कि यदि प्रत्येक व्यक्ति जहां भी रहता है, अगर अपने इर्द गिर्द की 10 गज जमीन को वो साफ सुथरा रखे तो जो पूरा इलाका है उसका वो साफ सुथरा हो जाएगा। तो एक अभियान उस समय टीवी वालों को अच्छा लगा और एक अभियान शुरू किया, 10 गज हमारे 10 गज, और इससे इसका प्रचार हुआ और थोड़ा बहुत इसका उपयोग भी हो रहा है। तो इस तरह से हमारा काम चल रहा है। आगे भी जैसा आपका आदेश होगा और जैसे हम अपने व्यक्तिगत तौर से समझ पाएंगे, इसको आगे बढ़ाते रहेंगे।
ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛତା ହିଁ ସେବା ଅଭିଯାନ ମାଧ୍ୟମରେ ଦିଲ୍ଲୀରେ କୁଲି କ୍ୟାମ୍ପରେ ଯୋଗ ଦେଇଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱଚ୍ଛତାର ଏ ଅଭିଯାନରେ ସାମିଲ ହୋଇ ଲୋକମାନଙ୍କୁ ସେ ସଚେତନ କରାଇଥିଲେ। ପରିଚ୍ଛନ୍ନତା ପ୍ରତି ଅବଦାନ ରହିଥିବା ସ୍ୱେଚ୍ଛାଗ୍ରହୀମାନଙ୍କୁ ପ୍ରଶଂସା କରିଥିଲେ ଧର୍ମେନ୍ଦ୍ର ପ୍ରଧାନ।
ଏକ ଅଦ୍ଭୁତପୂର୍ବ ଜନ ଆନ୍ଦୋଳନର କଳ୍ପନା ସିଏ ଗତ 4 ବର୍ଷ ପୂର୍ବେ କରିଥିଲେ। ଆଜି ସିଏ ସାମାନ୍ୟ ଜନ ଆନ୍ଦୋଳନ ଏକ ଆହ୍ୱାନ, ଏକ ବଟବୃକ୍ଷର ରୂପ ନେଇସାରିଛି। ଆଜି ଦେଶର ବିଭିନ୍ନ କୋଣ ଅନୁକୋଣରେ ସାମାନ୍ୟ ନାଗରିକଠୁ ଆରମ୍ଭ କରିକି ମହାନୁଭବମାନେ, ବରିଷ୍ଠ ନାଗରିକମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ମୁଁ ଆଜିର ଅବସରରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। 15 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଇଏ ପକ୍ଷରେ ଦେଶ ଏକ ଅଦ୍ଭୁତପୂର୍ବ ଜନଜାଗୃତିକୁ ଯାଉଛି।
ସେପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆୟୋଜିତ ହୋଇଯାଇଛି ସ୍ୱଚ୍ଛତା ହିଁ ସେବା ଅଭିଯାନ କାର୍ଯ୍ୟକ୍ରମ। ଏଥିରେ ସାମିଲ ହୋଇଥିଲେ କେନ୍ଦ୍ର ଅନୁସୂଚିତ ଜନଜାତି କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। ଭୁବନେଶ୍ୱର ବୀରବସା ବସ୍ତିରେ ପ୍ରଧାନମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଲୋକେ। ସେହିପରି ଭୁବନେଶ୍ୱର ପୂର୍ବତନ ରେଳପଥ ପକ୍ଷରୁ ମଧ୍ୟ ଆୟୋଜିତ ହୋଇଥିଲା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ଏଥିରେ ପୂର୍ବତନ ରେଳପଥ ଜେନେରାଲ ମ୍ୟାନେଜର ଉମେଶ ସିଂ ସାମିଲ ହୋଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଆମେ ଡାଇରେକ୍ଟ ସଫେଇ କାର୍ଯ୍ୟରେ ଲାଗିବୁ। କାଲିଠୁ ଫେର ସମସ୍ତେ, ଆଜି ବି ସମସ୍ତେ ବହୁତ ଜାଗାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ବିଭିନ୍ନ NGO ମାନେ, ବିଭିନ୍ନ ସରକାରୀ ସଂସ୍ଥାମାନେ ଏ କାମରେ ଲାଗିବେ।